ବିଜେଡ଼ିର ଗୋଷ୍ଠୀ କନ୍ଦଳ ପଦାରେ ପଡ଼ିଲା। ଗତ ନିର୍ବାଚନ ପରଠାରୁ ଓ ଉପନିର୍ବାଚନ ଅବ୍ୟାହତ ପୂର୍ବରୁ ଦୀର୍ଘ ଦିନର ନୀରବତା ପରେ ପୁଣି ଆଜି ବିଜେଡ଼ିର ଗୋଷ୍ଠୀ କନ୍ଦଳ ପଦାରେ ପଡ଼ିଛି। ତିର୍ତ୍ତୋଲ ମଣ୍ଡଳୀ ଅନ୍ତର୍ଗତ ତେନ୍ତୁଳିପଦା ମୁନି ଗୋସାଇ ମଠ ପରିସରରେ ଶୁକ୍ରବାର ଅନୁଷ୍ଠିତ ଦଳୀୟ ସାଂଗଠନିକ ବୈଠକରେ ଏହି ଘଟଣା ଘଟିଛି। ବିଜେଡି ଜିଲ୍ଲା ପର୍ଯ୍ୟବେକ୍ଷକ ଦେବାଶିଷ ସାମନ୍ତରାୟଙ୍କ ଉପସ୍ଥିତିରେ ଏହି ଦଳୀୟ ବିବାଦ ପଦାରେ ପଡ଼ିଥିଲା। ଏଥିରେ ଜଳସମ୍ପଦ ଓ ପିଆର୍ ବିଭାଗ ମନ୍ତ୍ରୀ ରଘୁନନ୍ଦନ ଦାସ ସଭାପତିତ୍ୱ କରିଥିଲେ। ପ୍ରଥମେ ଜିଲ୍ଲା ପର୍ଯ୍ୟବେକ୍ଷକ ଶ୍ରୀଯୁକ୍ତ ସାମନ୍ତରାୟଙ୍କୁ ପ୍ରଥମେ ବକ୍ତବ୍ୟ ଦେବାକୁ ଡାକିଥିଲେ। ସାମନ୍ତରାୟ ଭାଷଣ ଆରମ୍ଭ କରିବା ପରେ କିଛି ଦଳୀୟ କର୍ମୀ ପୂର୍ବତନ ବ୍ଲକ ବିଜେଡି ସଭାପତି ବସନ୍ତ ମହାପାତ୍ରଙ୍କୁ କାହିଁକି ଡାକିନାହାନ୍ତି ବୋଲି ତାଙ୍କୁ ପଚାରିବା ସହ ହୋହାଲ୍ଲା ଆରମ୍ଭ କରିଦେଇଥିଲେ। ଏହାପରେ ବସନ୍ତ ମହାପାତ୍ର ଜିନ୍ଦାବାଦ, ସ୍ୱର୍ଗତ ବିଷ୍ଣୁ ଦାସ ଜିନ୍ଦାବାଦ। ଉକ୍ତ ବୈଠକରେ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରିୟଦର୍ଶିନୀ ବିଶ୍ୱାଳ, ତିର୍ତ୍ତୋଲ ବ୍ଲକ ଅଧ୍ୟକ୍ଷା ଜିଲ୍ଲା ପରିଷଦ ସଭ୍ୟ ପ୍ରବୀର ରାୟ, ଲିପାଲି ରାଉଳ, ବ୍ଲକ ବିଜେଡି ସଭାପତି ଗଙ୍ଗାଧର ବିଶ୍ୱାଳ ପ୍ରମୁଖ ବକ୍ତବ୍ୟ ଦେଇ ଆଗାମୀ ନିର୍ବାଚନରେ ଦଳ ପାଇଁ ସମସ୍ତେ କାର୍ଯ୍ୟ କରିବାକୁ ଉପସ୍ଥିତ କର୍ମୀଙ୍କୁ ନିବେଦନ କରିଥିଲେ। ଆଜି ଦେଖାଦେଇଥିବା ଗୋଷ୍ଠୀ ବିବାଦ ଦଳୀୟ ସଂଗଠନକୁ ପ୍ରଭାବିତ କରିବ ବୋଲି ଆଲୋଚନା ହୋଇଛି। ଜଗତସିଂହପୁର ଦିଲ୍ଲୀପ କୁମାର ବନିଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।